ଜଗନ୍ନାଥ, welcome କରୁଛି କିରଣ ଲାଇଫ୍ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୌସମଟା ଆଜି ପୁରା ଖତରନାକ ମୌସମ ଦେଇଛି। ଖାଲି ଆଜି ଯାଉଛି ପିଇସି ଘରକୁ। ପିଇସି ଘରୁ ଆସିସାରିଲା ପରେ ଆଜିକାଲି ଭିଡ଼ିଓ ମାନେ ରଗଡ଼ା ଭିଡ଼ିଓ ହେବ। ଯେତିକି ସବୁ ଅଛି ଏରିଆ ଆଜି ଟୋଟାଲି ଘାଣ୍ଟିକି ଭିଡ଼ିଓ ବନେଇଦେବି। ଆଜି ଯାଉଛି, କାହିଁକି ପିଇସି ଡାକିଛି ମୁଁ ଜାଣିନାହିଁ। କହିଲା ଫୋନ୍ କରି ଡାକିଲା, କହିଲା କି ଆସେ ବୁଲିକି ଦେଖିବା। ଯାଏ, କିସ କହୁଛି। ଆଉ ଗାଡ଼ି ଚଲେଇତେ ଚଲେଇତେ ଗୋଟେ ହାତର ମୋବାଇଲ ଧରିକି ଗୋଟେ ହାତର ବ୍ଲଗ୍ କରୁଛି। ତ ଚାଲନ୍ତୁ, ଲେଟ୍ କରିବାନି, ସେଇଟା ଯାଇ ସେଇଠି ଦେଖା ଅଛି ହେଲା। ଆଜିକା ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଟୋଟାଲି ଭିଡ଼ିଓ ସହିତ ୱାଚ୍ କରନ୍ତୁ, ଜାଣିବେ ହେଲା। ଚାଲ ସାଙ୍ଗମାନେ, ସ୍କୁଲଟା ଦେଖିଲେ ନା? ଏଇଟା କିଏ ସ୍କୁଲ କେହି ଜାଣିଛନ୍ତି ଯଦି କମେଣ୍ଟ ମାଧ୍ୟମରେ ଜଣେଇବେ ହେଲା। ସ୍କୁଲଟା ତ ଦେଖେଇଦେନି। ଯଦି ସ୍କୁଲରେ କେହି ପଢ଼ୁଥିବେ ସବସ୍କ୍ରାଇବର ଭାଇମାନେ କି ଭଉଣୀମାନେ, ତ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ଯଦି କେହି ଜାଣିଛନ୍ତି ତାହେଲେ ବି କମେଣ୍ଟ ମାଧ୍ୟମରେ ଜଣେଇଦେବେ ଯେ ସ୍କୁଲଟା ନାଁ କିସ ହେଲା। ଦେଖା ହେଲା ତ ବାଟର ପ୍ରାୟ ଭାବୁଛି 100ରୁ 90% ଲୋକ ଜାଣିଥିବେ ସ୍କୁଲଟା ନାଁ। ହେଲେ ବି କମେଣ୍ଟ ମାଧ୍ୟମରେ ଜଣେଇଦେବେ ଏଇଟା କେଉଁ ସ୍କୁଲର ନାଁଟା। ଠିକ୍ ଅଛି, ଚାଲ। କେଉଁଠି ନା ମୋର ପିଇସିଙ୍କ ବାସଭବନରେ। ଲଗେଇନୁ କି ଶାଗ ଗଛ କିଛି? ତ ଡାକିଛି କିସ ପାଇଁ, ଚାଲନ୍ତୁ ଯିବା ହେଲା। କିସ ପାଇଁ ଡାକିଛୁ ଆଗରେ କହ। ଏଇ ପୁଡ଼ିଆ ତୁ ଏଇ ଭେଣ୍ଡି ଆଉ କିସ ସେ କାଳିଆ ଜର ଅଛି ଲୋ। ମୋର ଆସିବାଟା ବଡ଼ ଭୁଲ। ନା ନା, ତୁ ଶାଗ ଫାଗ ଦେ ନା, ମେଘ ପକେଇଲାଣି, ମୁଁ ଯାଏ। ଭେଣ୍ଡି ପାଇଁ ଡାକିଛି। ଆମର ବଡ଼ ୟୁଟ୍ୟୁବର କେଇଠି ଗଲେ? ସେ ତ ଆସିନାହାନ୍ତି। ଆଜି ଆସି ପହଞ୍ଚିବ। ଓହୋ, ଆଉ କିଏ ଯାଇଛି କି ଏଠୁ ବୁଲି ବୁଲିକି ଆସିବ ଆଉ। ବୁଝতে ପାରିস ସାଙ୍ଗମାନେ? ନାନୀ ଦେଇଥିଲା କିସ ପଠେଇଛି ମତେ ଭେଣ୍ଡି ଆଣିତି। ଛି, ଧିକର ଜୀବନ। କାମରୁ ଆସିକି ଭେଣ୍ଡି ଆଣିତେ ଆଇଛି।
କାଳିଆ ଜଟା ନାସ ପରା ନବା ନାଇକି ନାସ ନାଇଁ ଆବେ।
ତୁ ଧିନି କାହାଟାକୁ।
ନାସଟା ଫଟୋ ଉଠଉନୁ।
ନା ନା ନା, ସେଟାକୁ ମୁଁ ନାନୀ, ସବସ୍କ୍ରାଇବର ଭାଇମାନେ କହିବେ ତୁ ଖାଉଛୁ ବୋଲିକି। ସେଟାକୁ ମୁଁ ଆଣିବିନି, ସେଟା ତୁ ଧିନିକିଆ କ୍ୟା ଗୁଣ୍ଡା ବନେଗା। ସାଙ୍ଗମାନେ, ମୋ ଭାଇର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବସନ୍ତ ବାଇଟ୍ସ, ଯାହାକି ଟୋଟାଲି ଏଥିରେ ପଢ଼ାପଢ଼ି କରୁଥିଲୁ ସବୁ ହ୍ୟାନ୍ ତ୍ୟାନ୍ ଟୋଟାଲି ଏଥିରେ ସେ ରହୁଛି ପଢ଼ଉଛି। ଯେଉଁମାନେ ବି ଇଂଲିଶ ଗ୍ରାମାର ଫ୍ରାମାର ବୁଝିପାରୁନାହାନ୍ତି ବା କିଛି ବି ଜାଣିପାରୁନାହାନ୍ତି, ସେଇଥିରେ ଆପଣ ମାନେ ଜାଣିପାରିବେ। ଟୋଟାଲି ହ୍ୟାନ୍ ତ୍ୟାନ୍ ସବୁ ଟୋଟାଲି ସେ ପଢ଼ଉଛି ସେଇଥିର। ବସନ୍ତ ବାଇଟ୍ସ ମାରିଦେବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଚାଲି ଆସିବ ସେଇଥିର। ସେଇଥିରେ ସବୁ ଜାଣିପାରିବେ। ସେଇଥିର ଟୋଟାଲି ଇଂଲିଶ ଗ୍ରାମାର ମାନେ ଇଂଲିଶ ଯେଉଁମାନେ କହିପାରୁନାହାନ୍ତି ବା କିଛି କରିପାରୁନାହାନ୍ତି, ସେଇଥିରେ ସମସ୍ତେ କହିପାରିବେ। ସେ ଟୋଟାଲି ଏମିତି ଭାଷାରେ ବୁଝଉଛି ଯେ ମୂର୍ଖ ବି ସେ ବୁଝିଯିବ। ତୁ ତାକୁ ହେ ଗୋଟେ ମେଘ ପକେଇଲା। ମୁଁ କହୁଥିଲି ଆଜି ଭିଡ଼ିଓ ବନେଇବି ବୋଲି, ଦେଖିଲା ବି ଶଳା ମେଘ ପକେଇଲାଣି, କିସ କରିବୁ କିଛି ବୁଝା ପଡ଼ୁନି। ପାଗ ବି ଗୋଟେ ମସ୍ତ ଦେଇଛି ଆଜି ପୁରା, ଯେମିତି ଭିଡ଼ିଓ କରିବା ପାଇଁ ମସ୍ତ ପାଗ ଦେଇଛି ଆଜି। କିନ୍ତୁ ଇଏ ବାଳ ମେଘ ତ ପକେଇଲାଣି, କିସ କରିବା? ଚାଲନ୍ତୁ ଦେଖିବା ଘର ତୋର କିସ ହେଉଛି, ଦେଖି ଯାଇକି କରତେ ପଡ଼ିବ। ଆଉ ଆ ନେଇଯିବା, ଆ ନେଇଯିବୁ, ଆ ଖୋଲିକି ଆସୁନୁ, ଖୋଲିକି ଆ। କେଇଠିକି କେଇଠିକି ଲୋ? ମେଘ ପକଉଛି ପରା, ମେଘ ପକଉଛି, କେଇଠିକି ଯିବୁ? ଉଠୁନୁ। ଏ ତମକୁ ଖୋଲିଦିଅ। କାଇଁ ଲୋ ଇଏ କାଇଁ? ଆ ନେଇଯିବା। ମମି, ମମି ଲୋ, ଏ ନେଇନି। ମମି କି ଗୋଟେ ଦବୁ? ଏଇଟା ନେଇଆ, ଆମର ଏଇଟା ନେଇଆ। ହଁ, ଆମର ଏଇଟା, ମମିର ଏଟା। ଯା ନେଇକି ଯା। ହଁ, ଏଇଟା ମାଆକୁ ନେଇଆ, ଦେଇଦେବୁ ଯା। ହଁ, ଏ କିଛି ନୁହେଁ, ଯା ମାଆକୁ ଦେଇଦେବୁ ଯା। ଏଇଟା ମୁଁ ମମିକି ଦେଇଦେବି, ତୁ ଯା। ମୁଁ ମମିକି ଦେଇଦେବି, ତୁ ଯାଉନୁ। ମମି ଆଇଲାଣି ପରା ଏଇଠି, ଏପଟରେ ମମି। ଏ ମୁଁ ନେଇକି ଯା, ଏଇଟା ନେଇ ମାଆକୁ ଦେଇଦେବୁ। ଭେଣ୍ଡି ପାଇଁ ପଠେଇ କହୁଛି।
ଯା, ଦେଇଦେବୁ ଯା। ତ ଜିଆ ଦୋସ୍ତ, ଆମେ ଏବେ ବେଶୀ ସରି, ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛେ ଘରେ। ମେଘ ଫେଘ ତ କାହିଁ କିଛି ହେଉନାହିଁ। ଯା ଦେଖିବା, ଭିଡ଼ିଓ ବନେଇବା। ଆଜି ଖେଳଟା ଗରମ କରତେ ହେବ ଆଜି, ଆଉ ନ କଲେ ହେବନି। ଦେଖାଯିବ କିସ ହେଉଛି ଆଜି। ଆଉ